ନବୀନ ନିବାସରେ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋହନ। ଶ୍ରୀମନ୍ଦିର ପରିସରରେ ହେବ ସ୍ତନ୍ୟପାନ ଗୃହ। ଏକ ସ୍ୱତନ୍ତ୍ର ସ୍ତନ୍ୟପାନ ଗୃହ କରାଯିବାକୁ ଯୋଜନା ହୋଇଛି, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। 17,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲା। ଅନିଲ ଅମ୍ବାନୀଙ୍କ ଘର ସମେତ ଅନ୍ୟ ଠିକଣାରେ ସିବିଆଇ ଚଢ଼ାଉ। ସକାଳ 7ରୁ ଚାଲିଛି ଚଢ଼ାଉ। ଦେଶର 40% ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା। ଏଡିଆର୍ ରିପୋର୍ଟରେ ହେଲା ବଡ଼ ଖୁଲାସା। ଅପରାଧିକ ମାମଲାର ସବୁଠୁ ଆଗରେ ଅଛନ୍ତି ସିଏମ୍ ରେବନ୍ତ ରେଡ୍ଡି। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ତତ୍ପର ରାଜ୍ୟ ସରକାର। ରାଜ୍ୟରେ ହେବ ବୁଲା କୁକୁରଙ୍କ ଗଣନା। ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଦାୟିତ୍ୱ ତୁଲାଇବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦଙ୍କ ସୂଚନା। ଜାତୀୟ ମହାକାଶ ଦିବସ, ନୂଆଦିଲ୍ଲୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ, ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ସାମିଲ। ଟ୍ରମ୍ପଙ୍କୁ ଜୟଶଙ୍କରଙ୍କ କଡ଼ା ଜବାବ। କହିଲେ, ପାକିସ୍ତାନ ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଭାରତ କେବେ ବି ସ୍ୱୀକାର କରିନାହିଁ। ଭୁବନେଶ୍ୱର ବିମାନବନ୍ଦରରୁ 4 କୋଟି ଟଙ୍କାର ମାରିଜୁଆନା ଜବତ। ବ୍ୟାଙ୍କକରୁ ଭୁବନେଶ୍ୱର ଚାଲାଣ ବେଳେ ଧରିଲା କଷ୍ଟମ ବିଭାଗ। ଗାଁରେ ପଶିଲା ଦନ୍ତା, ଫସଲ ନଷ୍ଟ ସହ ଭାଙ୍ଗୁଛି ଘରଦ୍ୱାର। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଦାଣ୍ଡ ଜମିରା ଗାଁରେ ହାତୀ ଉପଦ୍ରବ। ସାର ପାଇଁ ରାସ୍ତା ରୋକ। ଚାଷ ପାଇଁ ସାର ନ ମିଳିବାରୁ ମାଲକାନଗିରି ମାଥିଲି ସଦର ଲ୍ୟାମ୍ପସ ଆଗରେ ଚାଷୀଙ୍କ ପ୍ରତିବାଦ। ମାଲକାନଗିରି ଜୟପୁର ମୁଖ୍ୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ।